ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁମାନଙ୍କର ପ୍ରେମ ଏବଂ ତାପରେ ବିଚ୍ଛେଦ ହୋଇଛି। ଏମିତି କିଛି ଓଡ଼ିଆ କଳାକାର ଅଛନ୍ତି ଯେଉଁମାନେ ପ୍ରେମ କରିଥିଲେ, ବହୁତ ଦିନ ଧରି ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ରହିଥିଲେ, କିନ୍ତୁ ପରେ ଏମାନଙ୍କର ପ୍ରେମ ତିଷ୍ଠି ନଥିଲା, ଏମାନଙ୍କର ପ୍ରେମ ଭାଙ୍ଗି ଯାଇଥିଲା। ମାନେ ଦୁଇ ଜଣଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ପ୍ରେମ ବିଚ୍ଛେଦ ହେଇଥିଲା। ସେମିତି କିଛି ଯୋଡ଼ିକୁ ଆଜି ଆମେ ଆପଣଙ୍କ ନିକଟରେ ଥୋଇବୁ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ପ୍ରଥମେ ଆସୁଛନ୍ତି ଦେବିକା ଅରୁନ୍ଧତୀ ଏବଂ ଦେବ। ଦେବିକାଙ୍କୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ ଆକ୍ଟିଂ କରିସାରିଛନ୍ତି। ନିକଟରେ ଏକ ସର୍ଟ ଫିଲ୍ମରେ ମଧ୍ୟ ନଜର ଆସିଥିଲେ ଏବଂ ତାଙ୍କର ଦେବଙ୍କ ସହିତ ଏନଗେଜମେଣ୍ଟ ମଧ୍ୟ ସରିଥିଲା। କିନ୍ତୁ ପରେ ଦେବଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା ଏବଂ ଏନଗେଜମେଣ୍ଟ ପରେ ମଧ୍ୟ ଦୁଇ ଜଣ ବିବାହ କରିବାକୁ ମନା କରିଦେଇଥିଲେ। ଏହାପରେ ପରେ ଆସୁଛନ୍ତି ସୋମାଲିନ ପରିଡ଼ା ଏବଂ ମହାପ୍ରସାଦ କର। ସୋମାଲିନ ଏବଂ ମହାପ୍ରସାଦଙ୍କୁ ଆପଣ ଅନେକ ଧାରାବାହିକ ଏବଂ ଅନେକ ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିବେ। ଦୁଇ ଜଣ ବେଷ୍ଟ ପପୁଲାର ଆକ୍ଟର ଏବଂ ପପୁଲାର ଯୋଡ଼ି ଥିଲେ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଭିତରେ କ'ଣ ବୁଝାମଣା ଯୋଗୁଁ ଦୁଇ ଜଣଙ୍କର ପ୍ରେମ ମଧ୍ୟ ବିଚ୍ଛେଦ ହୋଇଥିଲା। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ ଏବଂ ଧାରାବାହିକ ଜଗତରେ ଚହଳ ସୃଷ୍ଟି କରିଥିବା ଏକମାତ୍ର ହିରୋ ତୁଷାର ଏବଂ ତାଙ୍କର ପ୍ରେମ ଛନ୍ଦିତା। ଛନ୍ଦିତା ଏବଂ ତୁଷାର ଦୁହେଁ ସକ୍ରିୟ ହେଉଛନ୍ତି ଧାରାବାହିକ ଜଗତରେ, କିନ୍ତୁ ତୁଷାରଙ୍କର ଅନ୍ୟତ୍ର ଭଲ ପାଇବା ଯୋଗୁଁ ଦୁଇ ଜଣଙ୍କ ପ୍ରେମ ବିଚ୍ଛେଦ ହୋଇଥିଲା। ଏହାପରେ ପରେ ଆସୁଛନ୍ତି ରାଜା ଏବଂ ଜେସି। ରାଜା ଜେସିଙ୍କୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ ଆକ୍ଟିଂ କରିଥିଲେ, କିନ୍ତୁ ଭୁଲ ବୁଝାମଣା ଯୋଗୁଁ ରାଜା ଫୁଲ ତଳକୁ ଡେଇଁ ମରିଯିବା ଫଳରେ ଦୁଇ ଜଣଙ୍କର ପ୍ରେମ ମଧ୍ୟ ବିଚ୍ଛେଦ ହୋଇଥିଲା। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ ଜଗତରେ ଯିଏ ଚହଳ ପକାଇଥିବା ଏଇ ଦୁଇଟି ଯୋଡ଼ି, ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଏହି ଦୁଇଟି ଯୋଡ଼ି ଖୁବ୍ ପପୁଲାର ଏବଂ ଖୁବ୍ ମନୋନୀତ ମଧ୍ୟ। ଏହି ଯୋଡ଼ି ଦୁଇ ଜଣ ଶୁଣିବାକୁ ମିଳୁଛି କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ, କିନ୍ତୁ ଜାତି ଭେଦଭାବ ଯୋଗୁଁ ଦୁଇ ଜଣଙ୍କର ପ୍ରେମ ବିଚ୍ଛେଦ ହୋଇଥିଲା ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଅନ୍ୟତ୍ର ଅନ୍ୟତ୍ର ବିବାହ କରି ଏବେ ତାଙ୍କର ଲାଇଫ୍ ପାର୍ଟନରକୁ ବାଛି ନେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଛୋଟ ଲାଇକ୍ଟିଏ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେନି, ଡିସଲାଇକ୍ ଦେବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ ଏବଂ ରହିଲୁ, ଜୟ ଜଗନ୍ନାଥ।